ହ୍ୟାଲୋ ଭାଇ, ନମସ୍କାର ଗାଇସ୍, ଆପଣଙ୍କୁ welcome back ଆଉ ଗୋଟେ ନୂଆ ଭିଡ଼ିଓ। ଗାଇସ୍, ଗୋଟେ ଅଦ୍ଭୁତ ଜିନିଷ ଦେଖାଗଲା, ମାନେ ଏବେ ଓଡ଼ିଆ ଅସ୍ମିତା ବିଲ ମଝିରେ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ମାନେ ଧାନ ବିଲରେ ମାନେ ତ୍ରିରଙ୍ଗା ପତାକାକୁ ଆଣିକି ମାରି ଦିଆଯାଇଛି। ଦେଖନ୍ତୁ ଦେଖନ୍ତୁ, ଆଗକୁ ଯିବା। ଏମିତି ମାନେ ବିଲ ସାରା ମରାଯାଇଛି। ମାନେ ଆକ୍ଚୁଆଲି ଏଠାକାର ଲୋକଙ୍କୁ ମାନେ ଏମିତି ଶିକ୍ଷା ଦିଆଯାଇଛି ଯେ ମାନେ ତ୍ରିରଙ୍ଗା ପତାକାକୁ କେମିତି ସେମାନେ ଆଣିକିରି ମାନେ ଅସମ୍ମାନ କରୁଛନ୍ତି, ମାନେ ଧାନ ବିଲରେ ଆଣିକିରି ମାରି ଦିଆଯାଇଛି। ଆଗକୁ ଯିବା, ଦେଖିବା। ଭାଇ, ବିଜେପି ଗଭର୍ଣ୍ଣମେଣ୍ଟ ଆସିବା ପରେ ମାନେ ପୁରା ଅଦ୍ଭୁତ ପ୍ରକାର ମାନେ ନିୟମ, ମାନେ ଅଦ୍ଭୁତ ପ୍ରକାର ଦୃଶ୍ୟ ସବୁ ଦେଖିବାକୁ ମିଳୁଛି। ମାନେ ଦେଖନ୍ତୁ, ମାନେ ଠାକୁ ଠା ସବୁ ମାନେ ଦେଖନ୍ତୁ ଏଠି ମାନେ ଧାନ ବିଲରେ ମାନେ କେମିତି ପୁରା ମାନେ ତ୍ରିରଙ୍ଗା ପତାକା ଉଡ଼ୁଛି। ତ ନିଶ୍ଚିତ ଭାବରେ ମୁଁ ଦେଖାଉଛି, ଦେଖନ୍ତୁ ଦେଖନ୍ତୁ, ମାନେ ଏଠି ବି ମାନେ ଉଡ଼ୁଛି। ମାନେ ଆକ୍ଚୁଆଲି ତିରଙ୍ଗା ପତାକାର କିଛି ନିୟମ ଅଛି। ନିୟମାବଳୀ ଅନୁସାରେ ତିରଙ୍ଗା ପତାକା ଉଡ଼ାଯାଏ। ଯେମିତିକି ସୁପ୍ରିମକୋର୍ଟ ହଉ, ହାଇକୋର୍ଟ ହଉ, ୟୁନିଭର୍ସିଟି ଗୁଡ଼ାକରେ ଲାଗିପାରିବ, ପୋଲିସ ଷ୍ଟେସନ ଗୁଡ଼ାକରେ ସବୁ ଲାଗିପାରିବ। ଆଉ ଏମାନେ ସବୁ ଦେଖୁଛନ୍ତି, ମାନେ ଧାନ ବିଲରେ ଆଣିକି ମାନେ ଲଗେଇଛନ୍ତି ତିରଙ୍ଗା ପତାକାକୁ। ମାନେ ଗଭର୍ଣ୍ଣମେଣ୍ଟ କି ଏଠାକାର ସ୍ଥାନୀୟ ପ୍ରଶାସନ ହଉ କି ଅଙ୍ଗନବାଡ଼ି ୱାର୍କର ହୁଅନ୍ତୁ କି ଆମର ଆଶା ଦିଦି ମାନେ, ଯେଉଁମାନେ ପତାକାକୁ ମୁଖ୍ୟତଃ ବାଣ୍ଟିଥିଲେ ସବୁ ଆମର ଆଶା ଦିଦି ଆଉ ଅଙ୍ଗନବାଡ଼ି ଦିଦିମାନେ ଏ ପତାକା ସବୁ ଦେଇଥିଲେ ସବୁ, କିନ୍ତୁ ସେମାନେ ଆସି ଆକୁ ମାନେ ମନା କରିବା କଥା କି ପତାକାଟାକୁ ଏଠି ନ ଲଗାଇକି ନେଇକି ଘରେ ରଖିବା କଥା ସୁରକ୍ଷିତରେ। ମାନେ ଭାବନ୍ତୁ, ମାନେ କେମିତି ତିରଙ୍ଗା ପତାକା ଅସମ୍ମାନ କରାଯାଇଛି ଏଠି। ମାନେ ଲୋକମାନଙ୍କର କିଛି ଭୁଲ ନାହିଁ ଏଠି ସବୁ, ମାନେ ଏ ଯେଉଁ ପ୍ରଶାସନ ହଉ, ଏ ଗଭର୍ଣ୍ଣମେଣ୍ଟ, ମେନ୍ ହେଲା ଗଭର୍ଣ୍ଣମେଣ୍ଟର ଭୁଲ। ଗଭର୍ଣ୍ଣମେଣ୍ଟ ହିଁ ମାନେ ଲୋକଙ୍କୁ ପୁରା କିଛି ମାନେ ରେସ୍ପନ୍ସ, ଗଭର୍ଣ୍ଣମେଣ୍ଟର ତ କିଛି ରୋଲ୍ ନାହିଁ। ଆଉ ଗଭର୍ଣ୍ଣମେଣ୍ଟକୁ କିଏ ଡରୁନାହାନ୍ତି କି ଗଭର୍ଣ୍ଣମେଣ୍ଟର କିଛି ମାନେ ସେମିତି ସୋସାଇଟି ପ୍ରତି କିଛି ମାନେ ଦାୟିତ୍ୱ ନାହିଁ, ଯାହାକି ଫଳରେ ଏମିତି ସବୁ ଅଦ୍ଭୁତ ପ୍ରକାର ମାନେ ସବୁ ଘଟଣା ସବୁ ଘଟି ଘଟି ଚାଲିଛି। ହଉ, ଦେଖିବା। ତ ନିଶ୍ଚିନ୍ତ ଭାବରେ ଭାଇମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ସହିତ ଯୋଡ଼େଇ ରହିଥାନ୍ତୁ। ମୁଁ ଚନ୍ଦନ ଆପଣଙ୍କ ମାନଙ୍କ ପାଇଁ ସବୁବେଳେ ବହୁତ ଭଲ ଭିଡ଼ିଓ ନେଇ ଆସୁଛି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।